ମଧୁବାବୁଙ୍କର ଜନ୍ମଦିନ। ସେ ଏପ୍ରିଲ 28 ତାରିଖରେ ଜନ୍ମ ହେଇଥିଲେ ଆଉ ସେ ଓଡ଼ିଶାର ପ୍ରଥମ ଓକିଲ। ସେଥିପାଇଁ ତାଙ୍କ ଜନ୍ମଦିନରେ ଆମେ ଅଧିବକ୍ତା ଦିବସ ବା ଲୟର୍ସ ଡେ ବା ଓକିଲଙ୍କ ପାଇଁ ଗୋଟେ ଗର୍ବର ଦିନ ବୋଲି ଆମେ ପାଳନ କରୁଛୁ। ମୁଇଁ ଗର୍ବିତ, ମୁଇଁ ଗୋଟେ ନୋବେଲ ପ୍ରଫେସନରେ ଅଛେଁ। ମୋର୍ ପ୍ରଫେସନ୍ ମୋର୍ ପାଇଁ ଗୋଟେ ବହୁତ ମାଇନେ ରଖ୍ସି। ମୋର୍ ଚଏସ୍ରେ ମୁଇଁ ଆସିଛେଁ। ବାକି ମଧୁବାବୁଙ୍କର ଉପରେ ମୁଇଁ ବେଶୀ ଧନ୍ୟବାଦ ଜଣାମି ବାବା ସାହେବ ଆମ୍ବେଦକରକେ, ଯେ ଆମକୁ ମାନଙ୍କୁ ସବକୁ, ଓମେନ୍ ମାନଙ୍କୁ, ମହିଳାମାନଙ୍କୁ, ଆମର୍ ସମାଜ ବେକୱାର୍ଡ଼ ସୋସାଇଟିର ଯେନ୍ ମହିଳାମାନେ ଆମେ ମାନେ ପାଠ ପଢ଼ବାର୍ଟା, ଆମେ ସେଥିରେ ଫେରି ଓକିଲାତି ପଢ଼ବାର୍ଟା ଗୋଟେ ବହୁତ ବଡ଼ କଥା ହେ। ସେଥିର୍ଲାଗି ଆମେ ସମ୍ବିଧାନକେ ଆମେ ସମ୍ମାନ ଜଣାସୁଁ ଯେ ସେ ଆମକେ ସ୍କୋପ୍ ଦେଇଛି। ସେ ଆମକୁ ବାବା ସାହେବ ଆମ୍ବେଦକର ତାଙ୍କର ଗୋଟେ ମାନେ ବହୁତ ମେନ୍ ଇରେ ରଖି ରହିଛେ ଯେ ସେମାନେ ତାଙ୍କର୍ ଲାଗି ଆମେ ନିଜେ ମହିଳାମାନେ ଆଜିକାଲି ସୋସାଇଟିରେ ଆମେ ନିଜେ ଆଗେ ଠିଆ ହେଇକରି କିଛି କହିପାରୁଛୁ। ଆଉ ସୋସାଇଟିରେ ମହିଳା ଓକିଲ, ମହିଳା ଅଧିବକ୍ତା ରହିବାର ବହୁତ ଜରୁରୀ। ଆଉ ମୁଇଁ ସେଥିର୍ଲାଗି ବହୁତ ଗର୍ବିତ, ମାନେ ଗର୍ବିତ ଅନୁଭବ କରୁଛେଁ।
ଆଜି ହେଉଛି ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। ସେଥିର୍ଲାଗି ବୋଲିକିରି ଆଜି ଆମେ ଲୟର୍ସ ଡେ ହିସାବରେ ପାଳନ କଲୁ। ଜିଲ୍ଲା ଓକିଲ ସଂଘ ତରଫରୁ ବିରାଟ ଆକାରରେ ଆଜି ଲୟର୍ସ ଡେ ପାଳନ ହେଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ଭିଜିଲାନ୍ସ ଜଜ୍ ସେ ଆସିଥିଲେ, ଆଉ ଡକ୍ଟର ସିଦ୍ଧାର୍ଥ ଆସିଥିଲେ ସ୍ପିକର ହିସାବରେ। ଆଉ ମିଟିଂ ବହୁତ ସକ୍ସେସ୍ ହେଲା। ବିପୁଳ ମାତ୍ରାରେ ବରିଷ୍ଠ ଆମର ଓକିଲମାନେ ସବୁ ଉପସ୍ଥିତ ଥିଲେ ଆଜି। ଆଉ ଆମେ 50 ଇୟର୍ସ ପ୍ରାକ୍ଟିସନର ଯିଏ ପ୍ରାକ୍ଟିସ୍ କରିଛେ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନରେ, ତାଙ୍କୁ ଆମେ ଫେଲିସିଟେଟ୍ କଲୁ। ସେ ଭିତରେ 9 ଲୋକ ବାହାରିଲେ। ଆଉ କାର୍ଯ୍ୟକ୍ରମ ଆଗାମୀ ଦିନରେ ଯାହା ଦିଆଗଲା, ମଧୁବାବୁଙ୍କର ବାବଦରେ ତ ସବୁ ଟିକେ ଟିକେ କହିଲେ। ସେକେଣ୍ଡ ଜିନିଷ ହେଲା ଯେ ବୁଦ୍ଧିଜୀବୀ ମହଲରେ ଯେନ୍ ଜିଲ୍ଲା ଓକିଲ ସଂଘକେ ମନାଯାଉଛେ ଭାରତବର୍ଷରେ ବି, ତ ଆମେ ଲୋକଙ୍କର ଲାଗି, ସାମାଜିକ ଲାଗି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କରବାର୍ ଲାଗି ଆଜି ଆମେ ସଂକଳ୍ପ ନେଲୁ। ଆଗାମୀ ଦିନମାନକେ ଯେକୌଣସି ବି କାର୍ଯ୍ୟକ୍ରମ ହେଲା ଆମର୍ ପବ୍ଲିକର, ସେଥିରେ ଆମେ ସାମିଲ ହେଇକିରି ସେଇ କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ଆମେ ଅଣ୍ଟା ଭିଡ଼ିଛୁ। ଜିଲ୍ଲା ଓକିଲ ସଂଘ ଆହ୍ୱାନ ଦେଇଛେ ବଲାଙ୍ଗୀର ଜିଲ୍ଲାରେ ସବୁ ମହଲରେ କହିଛେ ଯେ ଯାର୍ ଯାର୍ ବି କୌଣସି ଅସୁବିଧା ହେଲା, ଧରୁଁ ପାଣିର ସମସ୍ୟା ହେଲା, ବିଦ୍ୟୁତର ସମସ୍ୟା ହେଲା, ମେଡ଼ିକାଲ ଉପରେ ସମସ୍ୟା ହେଲା, ଦାଦନ ଯେନ୍ ଯାଉଛେ ସମସ୍ୟା ହେଲା, ଲୋୟର ସୁକ୍ତେଲ ଉପରେ ଯେନ୍ ସମସ୍ୟା ହେଲା, ଯାର୍ ବି ଅସୁବିଧା ହଉଛେ ସେମାନେ ଆମକୁ ଗୋଟେ ଇନଫର୍ମ କରବେ ଯେ ଏନ୍ତା ଏନ୍ତା ଜିନିଷ ହଉଛେ ବୋଲିକିରି। ଇନ ଆମର ଓକିଲ ସଂଘ ସେମାନଙ୍କୁ ସାହାଯ୍ୟ କରବାର୍ ଲାଗି ଆଗେଇ ଯିବା।